ଆସନ୍ତା 29 ତାରିଖରେ ମାଟ୍ରିକ ପରୀକ୍ଷା ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଥିବା ବେଳେ ବର୍ତ୍ତମାନ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ଅଶାନ୍ତି। ଚଳିତ ବର୍ଷ ଖରାକୁ ଆଖି ଆଗରେ ରଖି ସରକାର ନିଜ ବିଦ୍ୟାଳୟ କିମ୍ବା 5 କିଲୋମିଟର ଭିତରେ ଥିବା ବିଦ୍ୟାଳୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ସରକାରୀ ନିୟମ କରିଛନ୍ତି। ହେଲେ ଯଶୀପୁର ବ୍ଲକର ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏଠାରେ ଥିବା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍କୁଲଠାରୁ 35 କିଲୋମିଟର ଦୂର ସିଙ୍ଗାରପୁରରେ ପରୀକ୍ଷା ସେଣ୍ଟର ପଡ଼ିଥିବା ଜାଣି ଏହି ପ୍ରତିବାଦ କରିଛନ୍ତି। ଏନେଇ କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଅଭିଯୋଗ ଜଣାଇବା ସହିତ ଏହାର ତୁରନ୍ତ ସମାଧାନ କରିବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ଶିକ୍ଷା ବିଭାଗଙ୍କର ଏହିପରି କାର୍ଯ୍ୟକୁ ସାଧାରଣରେ ନିନ୍ଦନୀୟ ମନେ କରାଯାଉଛି।
ସରକାର କହିଥିଲେ ଯେ 1.5 କିଲୋମିଟର ଭିତରେ କିମ୍ବା ନିଜ ସ୍କୁଲରେ ଏକ୍ଜାମ୍ ହେବ ବୋଲି, କିନ୍ତୁ ଆମେ 18 ତାରିଖ 9ଟା ବେଳେ ଶୁଣିଲୁ ଯେ ଆମର ଏକ୍ଜାମ୍ ସିଙ୍ଗାରପୁରରେ, ଯେଉଁଠିକି ଆମ 40ରୁ 45 କିଲୋମିଟର ଭିତରେ ହୋଇଯିବ। ତ ଆମେ ସେଠି ଠିକ୍ ସମୟରେ ପହଞ୍ଚି ବି ପାରିବୁ ନାହିଁ। ତାପରେ ଆମର ରାସ୍ତାଘାଟର ପ୍ରୋବ୍ଲେମ୍, ଯେହେତୁ ଆମର ଜଙ୍ଗଲ ଜାଗା। ଆଉ ଆମେ ଗଲାଥର SA 1ରେ ବି ସେମିତି ବହୁତ କ୍ୱେଶ୍ଚନ୍ ବାଣ୍ଟା ହେଇ ସରିଥାଏ, ତାପରେ ଆମେ ପହଞ୍ଚିଥାଉ। ତ ଗାଡ଼ି ବି କିଛି ଶୁଣିବାକୁ ପଡ଼ିଥାଏ। ତ ଆମେ ଚାହୁଁଛୁ ଆମ ନିଜ ସ୍କୁଲରେ ହେବ କିମ୍ବା ଆମର 1.5 କିଲୋମିଟର ଭିତରେ ହେଉ। ଆମେ କିନ୍ତୁ ଅଲଗା ସ୍କୁଲକୁ ଯାଇପାରିବୁ ନାହିଁ କି 40 କିଲୋମିଟରକୁ ଆମେ ଯାଇପାରିବୁ ନାହିଁ ବୋଲି ଆମେ ଦାବି କରୁଛୁ। ଆମେ ପରୀକ୍ଷା ଦେବୁ ନାହିଁ, ଯେଉଁଥିପାଇଁ କି ସରକାର ଦାୟୀ ରହିବେ।
ଆମେ ଶୁଣିବାକୁ ପାଇଲୁ ଯେ ସିଙ୍ଗାରପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏ ବର୍ଷ ବୋର୍ଡ଼ ପରୀକ୍ଷା ହେବାର ଅଛି, କିନ୍ତୁ ଶିମିଳିପାଳରୁ ଆମର ଗୁଡ଼ଗୁଡ଼ିଆରୁ ସିଙ୍ଗାରପୁରକୁ 40-45 କିଲୋମିଟର ବାଟ। ତ ଏତିକି ଦୂର ବାଟ ଯିବା ଆସିବା ଆଉ ପରୀକ୍ଷା ଦେବାଟା ସମ୍ଭବ ନାହିଁ। କାହାର ଦେହ ଖରାପ ହେବ କି କେଉଁଦିନ ଗାଡ଼ି ପ୍ରୋବ୍ଲେମ୍ ହେବ। ତେଣୁକରି ସମସ୍ତ ଛାତ୍ରଛାତ୍ରୀ ଆଉ ଅଭିଭାବକ ଆମେ କହିଲୁ ଯେ ସରକାର ଯେଉଁ ନୀତି ନିୟମ କରିଛି, ତ ନିଜ ସ୍କୁଲରେ କିମ୍ବା 5 କିଲୋମିଟର ଭିତରେ ବୋର୍ଡ଼ ପରୀକ୍ଷା ହେବା କଥା, କିନ୍ତୁ ସେଟା ନ ହେଇ ଅଲଗା ଜାଗାରେ ଦେଉଛନ୍ତି। ତେଣୁକରି ଆମେ ଆମ ନିଜ ସ୍କୁଲରେ ଇଏ ପରୀକ୍ଷା ହେଉ ବୋଲିକରି ଆଜି ଆମେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲୁ।
ଆଜି ଆପଣ ଯେଉଁ ଦେଖୁଛନ୍ତି ଛାତ୍ରଛାତ୍ରୀ ଅଭିଭାବକମାନେ ଆସିଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ ଅଫିସକୁ, ତାଙ୍କ ଏବଂ ଆମର ଆସିବାର ଉଦ୍ଦେଶ୍ୟ ହେଉଛି ଯେ ସରକାର ଗାଇଡ଼ଲାଇନ୍ କରିଛନ୍ତି ଯେ ପ୍ରତ୍ୟେକ ହାଇସ୍କୁଲରେ ପରୀକ୍ଷା ସେଣ୍ଟର ହେବ, ମାନେ ଦଶମ ଶ୍ରେଣୀ ପରୀକ୍ଷା ସେଣ୍ଟର ପ୍ରତ୍ୟେକ ହାଇସ୍କୁଲରେ ହେବ। କିନ୍ତୁ ଏଠି ବ୍ୟତିକ୍ରମ ହେଇଛି। ବ୍ୟତିକ୍ରମ ମାନେ ତାଙ୍କର ସେଣ୍ଟର ଯଶପୁର ବ୍ଲକର ମାଟିଆଗଡ଼ ପଞ୍ଚାୟତ ଅଧୀନସ୍ଥ ସିଙ୍ଗାରପୁର ହାଇସ୍କୁଲରେ କରାଯାଇଛି, ଯେଉଁଟାକି ତାଙ୍କ ସ୍କୁଲରୁ 45 କିଲୋମିଟର ଦୂର ହେବ। ତେଣୁ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଏମାନେ ଆମର ଦାବି, ପିଲାମାନଙ୍କର ଦାବି, ଅଭିଭାବକମାନଙ୍କର ଦାବି, ସାଧାରଣ ଭାବରେ ସମସ୍ତଙ୍କର ଦାବି ଯେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ପ୍ରତ୍ୟେକ ସ୍କୁଲରେ ପରୀକ୍ଷା ସେଣ୍ଟର କରାଯାଉ। ସେଇ ମୁତାବକ ଗୁଡ଼ଗୁଡ଼ିଆ ପଞ୍ଚାୟତ ହାଇସ୍କୁଲର ସେଣ୍ଟର ମଧ୍ୟ ଗୁଡ଼ଗୁଡ଼ିଆ ପଞ୍ଚାୟତ ହାଇସ୍କୁଲରେ କରାଯାଉ।
କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।